ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରତିବର୍ଷ ଭଳି ଆମ ଗାଁରେ ରଥଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି ପୁଣି ସେ ରଥଯାତ୍ରା ଆମ ଗାଁରେ ଅନୁଷ୍ଠିତ ଚାଲୁଅଛି। ତ ଚାଲ ଦେଖିବା ଆଜି ଆମ ଗାଁରେ ରଥଯାତ୍ରା କେମିତି ପାଳନ କରାହେଉଛି, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ।
ହରିନାମ ଗାଇ ଗାଇ ଆମ ରାଜାକୁ ପାଛୋଟି ନେଇ ଆସୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ରାଜା। ମନ୍ଦିରକୁ ଅଣାଗଲା। ହରିନାମ କୀର୍ତ୍ତନ କରି ରାଜାକୁ ମନ୍ଦିରକୁ ଆଣିଲେ ରାଜା ଏବଂ ଆସିକି ମଧ୍ୟ ଛେରା ପହଁରା କରିବେ। ଯାହା ପ୍ରଣାଳୀ ରହିଛି, ଯାହା ଆଗରୁ କରି ଆସିଛି, ତାହା ମଧ୍ୟ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ରାଜା ଆମର ରଥ ଉପରକୁ ଚଢ଼ିଲେ। ଏବେ ରାଜା କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ତାପରେ ଆମ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଦର୍ଶନ ଦେବେ। କାହିଁ କେତେ ବାଟରୁ ଆସୁଥିବା ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ତାଙ୍କୁ ଦର୍ଶନ କରି ଜନ୍ମ ଜନ୍ମାନ୍ତର ତାଙ୍କର ପୁଣ୍ୟ ହବ। ଏଇ ତ ଭାବର ଡୋରି, ଏଇ ହେଉଛି ଭାବ ବିନୋଦିଆ, ଏ ହେଉଛନ୍ତି ଜଗନ୍ନାଥ ଜଗନ୍ନାଥଙ୍କର ଲୀଳା। ସେ ଲୀଳା କରିବା ପାଇଁ ଆସିଛନ୍ତି ବର୍ଷରେ ଥରେ। ଆଜି ସବୁଠାରୁ ବଡ଼ ମହିମାର କଥା। ଧୀରେ ଆଗକୁ ଯିବା। ଜୟ ଜଗନ୍ନାଥ।
ରଥ ଉପରେ ଦେଖିବ, ବର୍ତ୍ତମାନ ଲାଇନ୍ ତାର ଲାଗିଲା, ସେଥିପାଇଁ ରଥ ଟିକେ ଛିଡ଼ା ହେଲା। ଲାଇନ୍ ତାର ସାଇଡ଼୍ କଲେ ପୁଣି ରଥ ଯିବ।
ଆରେ ଓଜନିଆ ବାଟା ଅଛି, ଏକଲା ହବନି। ଗାଡ଼ିଟା ଖୋଲୁ।
ରଥ ଟଣା ଚାଲିଥାଏ, ମଝିରେ ମଝିରେ ଲାଇନ୍ ତାର ଆମର ଲାଗିଲା। ପାଖରେ ପାଖରେ ଲାଇନ୍ ତାର ଟଣା ହେଇଛି, ଲାଇନ୍ ତାର ରଥରେ ଲାଗିଲା। ଦୁଇ ଜଣ ଲାଇନ୍ ମ୍ୟାନ୍ ଆସିଲେ, ପୁରା ସିଂହ ଭଳିଆ ଆସି ଲାଇନ୍ ଖୁଣ୍ଟ ପୁରା ଚଢ଼ିଗଲେ। ଦେଖନ୍ତୁ, ଚଢ଼ିକି ଲାଇନ୍ ତାର ଖୋଲି ପକେଇଲେ ଫଟାଫଟ। ଖୋଲି ସାରିଲା, ତାପରେ ରଥ ପୁଣି ଗଡ଼ିଲା। ସେ ଦୁଇଟା ଭାଇକୁ ବହୁତ ବହୁତ ଧନ୍ୟବାଦ। ଦୁଇ ଭାଇ ଉଠିକି ଲାଇନ୍ ତାର ଖୋଲି ପକେଇଲେ। ଗାଁର ଅଧା ଯାଏଁ ପୁଅ ପିଲାମାନେ ରଥ ଟାଣିବେ, ତାପରେ ଗାଁର ମଝିରୁ ଝିଅ ପିଲାମାନେ ଆମ ରଥ ଟାଣିବେ।
ତାଙ୍କରି ରୂପ ଧାରଣ
ଝିଅ ପିଲାମାନେ କିଛି ବାଟ ନେବେ, ତାପରେ ପୁଅ ପିଲା ଆଉ ଥରେ ରଥ ଟାଣି ମାଉସୀ ବାଡ଼ି ଯାଇକି ପହଞ୍ଚିବେ।
ନାରୀ ଜାତି ଜାଗିଛି, ନାରୀ ଜାତି ସଶକ୍ତିକରଣ ହେଇଛି।
ଏ ବର୍ଷ ରଥଯାତ୍ରା 2 ଦିନ ହେବ କହୁଛନ୍ତି, କିନ୍ତୁ ମାଉସୀ ବାଡ଼ି ପହଞ୍ଚିବନି।
ଗୋଟେ ଜାଗାରେ ଛିଡ଼ା ହେବ।
ତାର ଟେକି ଟେକି ଯିବା।
କାଲି ପୁଣି ରଥଯାତ୍ରା ଟଣା ହେବ।
ଆଉ ଟିକେ ଡାହାଣ ପଟକୁ ମାଡ଼ିକି ଯିବେ, ଆଉ ଟିକେ ଡାହାଣ ପଟକୁ ଯିବେ।
ଝିଅ ପିଲାମାନେ କିଛି ସମୟ ଟାଣିବେ, ତାପରେ ପୁଅ ପିଲା ଆଉଥରେ ଟାଣିବେ। ଏବେ ପୁଅ ପିଲା ଆଉଥରେ ଟାଣିଲେ ଆଉ ଲାଇନ୍ ତାର ପୁଣି ଲାଗିଲା, ପୁଣି ବାଡ଼ି ଟେକିଲେ। ଲାଇନ୍ ତାର ଲାଗୁଥାଏ, ବାଡ଼ି ଟେକି ଯାଉଥାଏ, ରଥ ଚାଲିଥାଏ।
ଦର୍ଶନ ଦେବେ। କାହିଁ କେତେ ବାଟରୁ ଆସୁଥିବା ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ତାଙ୍କୁ ଦର୍ଶନ କରି ଜନ୍ମ ଜନ୍ମାନ୍ତର ତାଙ୍କର ପୁଣ୍ୟ ହବ। ଏଇ ତ ଭାବର ଡୋରି, ଏଇ ହଉଛି ଭାବ ବିନୋଦିଆ, ଏ ହଉଛନ୍ତି ଜଗତନାଥ ଜଗନ୍ନାଥଙ୍କର ଲୀଳା। ସେ ଲୀଳା କରି
ରଥ ବର୍ତ୍ତମାନ ଏଇ ଜାଗାରେ ରହିଲା, କାଲି ପୁଣି ଟଣା ହେବ। ଆମ ଗାଁର ରଥଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଗୋଟେ ଗୋଟେ ଲାଇକ୍ କରିଯିବେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍।
ଦଳା ଚକଟା ଯେମିତି ହବ ନାହିଁ, ରଥ ଦଉଡ଼ି ଆଗକୁ ଆହୁରି ଯିବ।